ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଫ୍ରେଣ୍ଡସ୍ ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଯେହେତୁ ଆପଣ ଜାଣିଥିବେ, ମୁଁ ଟିକେ ଗୋଟେ କାମରେ ଆସିଛି। ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠୁ ଫ୍ରେଣ୍ଡ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ହେଲା। ଚାଲନ୍ତୁ, ବାଏ। ଫ୍ରେଣ୍ଡସ୍, ଏଇଟା ମୋ ମାମୁଁଙ୍କ ଘର। ତ ଆଜି 11 ଦିନ ଆଇଙ୍କର, ତ ଟିକେ ଖିଆପିଆ ହେବ। ଆଜି ବ୍ରାହ୍ମଣ ଫ୍ରାହ୍ମଣ ସବୁ ଆସିବେ ଖାଇବା ପାଇଁ। ଦେଖନ୍ତୁ, ଏସବୁ କାମ ସବୁ ଚାଲିଛି ସକାଳୁ ସକାଳୁ। ଆଉ ଫ୍ରେଣ୍ଡସ୍, ହାତ ଦେଖ, ମାମା ବସିଛନ୍ତି। ଚାରିଆଡ଼େ ଫ୍ରେଣ୍ଡ ପୁରା ବିଲ ବିଲ ହିଁ ଅଛି, ମଝିରେ ହିଁ ଘରଟା ଅଛି। ଦେଖନ୍ତୁ, ଛାତ ଉପରେ ମାମା ତାର ବସିକି କ'ଣ ଗୋଟେ କରୁଛି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଆପଣ ଦେଖିଲେ ଆଗକୁ କ'ଣ କ'ଣ ମୁଁ କରିବି, ଆପଣ ଭିଡ଼ିଓ ଦେଖିବେ। ଓକେ, ବାଏ। ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ବସ୍ରେ, ଏବେ ଆସିଲି, ଦେଖୁଛି କେମିତି କ'ଣ ଯିବାର ଅଛି। ଗୋଟେ ଭାଉଜଙ୍କ ଘରକୁ ଯିବାର ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ବହୁତ ଦିନ ପରେ ମୁଁ ଆଜି ମାନେ ଯେଉଁ ସେୟାର ବସ୍ ନଥାଏ ଯେଉଁ, ତ ସେଇଥିରେ ହିଁ ମୁଁ ଆସିଲି। ତ ଯାଉଛି ଚାଲି ଚାଲି, ସେ ଆସୁଛନ୍ତି, ତ ମୁଁ ଟିକେ ଚାଲି ଚାଲି ପଳେଇବା। ଆଉ ସେ ଆସୁଛନ୍ତି କହିଲେ ଗାଡ଼ି ପଠାଉଛନ୍ତି। ତ ଦେଖିବା, ଯିବା, ଦେଖିବା। ମୁଁ ଦେଖୁଛି ଆଜି ଆଉ କାହା ଘରକୁ ଯାଉଛି, ମୁଁ ବି ଦେଖେଇବି। ବହୁତ ଦିନ ପରେ ହିଁ ଯାଉଛି। ଦିଦିଙ୍କୁ ଗୋଟେ ନାନା ଲାଗିବେ ଦିଦି, ତ ତାଙ୍କ ଘରୁ ଯାଉଛି। ଚାଲନ୍ତୁ ଦେଖ, ଗଲାବେଳକୁ ଯାହା ଯୋଉ ରାସ୍ତା ଭଲ ଅଛି, ଗାଁ ରାସ୍ତାଟା ପୁରା ମସ୍ତ। ବହୁତ ଦିନ ପରେ ୟାର, ମାନେ ନୂଆ ଏକ୍ସପିରିଏନ୍ସ, ବହୁତ ଦିନ ହେଇଗଲା ଗାଡ଼ିରେ ଯିବାଟା। ଦେଖାଯାଉ କ'ଣ ଅଛି। ଓକେ, ଚାଲନ୍ତୁ ଘରେ ଯାଇ ଭିଡ଼ିଓ କରିବା। Okay, bye.
ଦିଦିଙ୍କ ଘରକୁ ଆସିକି ଦେଖେ ତ ଏଠି ତାଙ୍କ ଗାଁରେ ବାର୍ଷିକ ଉତ୍ସବ ଚାଲିଛି ତାଙ୍କ ମନ୍ଦିର ପ୍ରତିଷ୍ଠାର। ଇଏ ହେଉଛି ମାଙ୍କ ମନ୍ଦିର। ଆପଣ ବି ମାଙ୍କ ଦର୍ଶନ କରିନିଅନ୍ତୁ।
ଏଇଟା ତମ ବାରି? ଓ ମୋ ନା ତମ ପାଖରେ ପୁରା ନାଇଁ?
ପୁରା ପାଖରେ ବା। ଆମେ ବି ଏଇପଟେ ପଳେଇ ଯାଉ, ପଳେଇ ଆସୁ।
ଏଇଟା ଶଳା, ତମର ଗାଈ ବି ରଖିଛ କି? ଗାଈ?
ନାଇଁ, ଆଗରୁ ରଖୁଥିଲେ, କିଏ ପାରିବେନି।
ବଢିଆ।
ଦାଦା ଆଇଲେଣି, ଯିବ ଏଇପଟେ ଚାଲ।
ଆଇଲେ?
ହଁ, ଆସୁନି।
ଚାଲ।
ଆସୁନି।
ଚାଲ। ଟୁଡୁ ଟୁଡୁ ଟୁଡୁ।
ବାଗେଇକି ଯିବ, ଫୋନ କରିବ ବସ୍ ଫସ୍ ପାଇଲେ।
ତମ ବାପା କୁଆଡ଼େ ଗଲେ?
ବାପା ସେ ସେଇଠି ଅଛନ୍ତି।
ଓହୋ, ଚାଲ। ତମ ଗାଁଟା ବଢିଆ ଅଛି। କୋଉଟା? ହଁ।
ସେଇ ତାଙ୍କ ଘର ପୁରା ଦେଖାଯାଉଛି।
ଏତେ ପାଖ।
ଅପେକ୍ଷା ବି ଟିକେ କଲ ନାହିଁ।
କଣ କହିଲୁ?
ଅପେକ୍ଷା ବି ଟିକେ କଲ।
କେତେଟା ବାଜିଲାଣି ଦେଖିଲୁ?
ବାଜୁ।
ତାହେଲେ
ଆମ ପାଇଁ ଭୋକିଲା ଟିକେ ରହିପାରୁନ ଘଣ୍ଟା।
ଆରେ, ଏଇଟା କାର ତୁ କଣ ଜାଣିନି? ତୋର ଗୋଟେ ଶଳା କୋଠ ଅଲଗା ଆସିବ।
ଫ୍ରେଣ୍ଡସ୍, ମୁଁ ଭାଉଜଙ୍କ ଘରକୁ ପଳେଇ ଆସିଛି। ଆଉ ଟିକେ ରେଷ୍ଟ କରିବା। ରେଷ୍ଟ କଲା ପରେ ବାହାରିବା ଘର ଫେର ମାମୁଁ ଘର ଯିବାର ଅଛି ମୋତେ। ତେଣୁ ଫୋନ୍ ଆସିଗଲାଣି, କ'ଣ କାମ ଅଛି। ଏଇଆ ଆଉ କ'ଣ କରିବା। ଆଜିର ବ୍ଲଗ୍ଟା ଏମିତି ହିଁ ବିଜିରେ ଚାଲିଛି। ଚାଲନ୍ତୁ, ମୁଁ ଭାଉଜଙ୍କୁ ଦେଖୁଛି। ଏ ଲାଇଟ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ କ'ଣ ପାଇଁ ହେଉଛି ମୁଁ ବୁଝିପାରୁନି। ଚାଲନ୍ତୁ, ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖୁଥିବେ ମୁଁ ତ କେମିତି ମୁଁ ଗାଡ଼ିରେ ଆସିଲି ଆଜି ବହୁତ ଦିନ ପରେ। ତ ଏବେ ମାମୁଙ୍କ ଘର ସାଇଡ଼୍ରେ ପହଞ୍ଚିଗଲେଣି। ସେଠୁ ଟିକେ ଚାଲି ଚାଲି ଆସିବାକୁ ପଡ଼େ ମେନ୍ ରୋଡ଼ରୁ, ମ୍ୟାଡ଼ାମ୍ ଟିକେ ଚାଲି ଚାଲି ଆସିବାକୁ ପଡ଼େ। ତ ଚାଲି ଚାଲି ମୁଁ ଘରେ ପହଞ୍ଚିଗଲିଣି, ଯାଉଛି ଏବେ। ସେଇଠି ଅଛି ମାମୁଙ୍କ ଘର, ଦେଖନ୍ତୁ, ଦେଖିଲେ ସେଇଠି ଅଛି। ତ ଏମିତି ଯିବାକୁ ପଡ଼ିବ ଟିକେ ସେ ଚାଲି ଚାଲି, ଗାଡ଼ି ବି ସେଇଠି ଥୁଆ ହେଇଛି। ହଉ ହଉ, ଚାଲନ୍ତୁ ଯିବା, ଦେଖିବା କ'ଣ ଫୋନ୍ ଫାନ୍ ଆସିଥିଲା, କ'ଣ କାମ ଫାମ ସରିଯାଇଛି ଆଉ ଦେଖିବା। ଆଉ ଗାଁରେ ବି ମୁଁ ଭାଉଜଙ୍କୁ ଦେଖେଇ ଦେଇଛି, ଭାଉଜ ସେ ସାନ ଭାଉଜ ହେବେ। ତ ଦିଦିଙ୍କ ଭିଡ଼ିଓ କରିହେଲାନି, କାହିଁକି ତାଙ୍କ ଘରେ ଥିଲେ, କାଳେ କିଏ କ'ଣ ଭାବିବ, ତ ସେ ଅନୁସାରେ ମୁଁ ଆଉ କିଛି କଲିନି ଭିଡ଼ିଓ ସେଠି। ଆଉ ମନ୍ଦିରରେ ଦେଖିଥିବେ ତ ଆଜି ମନ୍ଦିର ମୋତେ ଖାଇବାକୁ ମିଳିଲା, ବଢ଼ିଆ ହେଇଥିଲା ଡାଲମା ଆଉ କ'ଣ ସେଇଟା ମିଠା ହଳଦୀ ଭାତ, ତ ମସ୍ତ ଲାଗୁଥିଲା। ତ ମୁଁ ତ ପହଞ୍ଚିଗଲିଣି, ଯାଏ ଏବେ ଘରେ, କ'ଣ କାମ ଥିବ। ଫୋନ୍ ଆସିଥିଲା ତ ମାମା କହିଲେ ଜଲ୍ଦି ପଳେଇ ଆସିବାକୁ, ତ ବାପା ବି ଫୋନ୍ କରିଥିଲେ। ଯାଏ ଘରକୁ, କ'ଣ କାମ ଅଛି ଦେଖିବା। ଓକେ, ଠିକ୍ ଅଛି, ବାଏ। ଯଦି ହେଇପାରିବ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି ଫ୍ରେଣ୍ଡସ୍। ଓକେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। Bye bye, good night, sweet dream, take care. Friends, ଆମ ସାନ ଝିଅ, ସାନ ଭଉଣୀ ଶୋଇଛି ଏଠି। ଓକେ, ଟିକେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଓକେ, ବାଏ। କ'ଣ କହୁନୁ? ଗୁଡ୍ ନାଇଟ୍ କହ, good night.
Good night.
Bye bye.
Bye bye.